ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଗୋଟିଏ ଘଣ୍ଟିର ଆଇକନ୍ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ, ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ କିପରି ଆଣ୍ଡ୍ରଏଡ଼୍ ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜକୁ ଇନକ୍ରିଜ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦେଖାଯାଉଥିବା ନାଲି କଲର୍ ବଟନ୍ ଉପରେ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଗୋଟିଏ ବେଲ୍ର ଆଇକନ୍ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରିନେବେ। ଏହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଚାଲିଯିବ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମମାନଙ୍କ ଫୋନ୍ ବେଳେବେଳେ ହ୍ୟାଙ୍ଗ ହୋଇଥାଏ। ତ ଏହାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆମେ କୌଣସି ଆପ୍ଲିକେସନ୍କୁ ଆମ ଫୋନ୍ରେ ଇନଷ୍ଟଲ୍ କରିଥାଉ, ସେ ଆପ୍ଲିକେସନ୍ ଆମର ବିନା ପରମିସନ୍ରେ ବହୁତ ଗୁଡ଼ିଏ ଫୋଲ୍ଡର ଆମ ଫୋନ୍ରେ କ୍ରିଏଟ୍ କରିଦେଇଥାଏ। ଯେମିତିକି ଦେଖିପାରୁଥିବେ, ମୋ ଡିସପ୍ଲେରେ ବହୁତ ଗୁଡ଼ିଏ ଅନନେସେସରି ଡାଟା ମୋ ଫୋନ୍ରେ ଅଛି, ଯେଉଁଗୁଡ଼ାକି ମୋର କିଛି ବିଲକୁଲ ବି ଆବଶ୍ୟକ ନାହିଁ, କିନ୍ତୁ ସେ ମୋ ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜ୍କୁ କଭର୍ କରିଛି। ତ ଆପଣଙ୍କ ଫୋନ୍ରେ ମଧ୍ୟ ଏଇଭଳି ବହୁତ ଗୁଡ଼ିଏ ଡାଟା ଥିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏହି ଡୁପ୍ଲିକେଟ୍ ଫଟୋ ହେଉ, ଡାଟା ହେଉ କିମ୍ବା ଡୁପ୍ଲିକେଟ୍ ଡକୁମେଣ୍ଟସ୍ ହେଉ, ତ ଆପଣଙ୍କ ଫୋନ୍ରେ ଯଦି ଏଗୁଡ଼ା ଅଛି, ଆପଣ କେମିତି ଗୋଟେ କ୍ଲିକ୍ରେ ସେ ସବୁକୁ ଡିଲିଟ୍ କରିପାରିବେ। ଫଳରେ ଆପଣଙ୍କ ଫୋନ୍ର ଫଙ୍କସନ୍ ଭଲ ରହିବ ଏବଂ ଆପଣଙ୍କ ଫୋନ୍ ଆଉ ହ୍ୟାଙ୍ଗ ହେବନି। ଏଥିସହିତ ଆପଣଙ୍କ ଷ୍ଟୋରେଜ୍ ମଧ୍ୟ ଇନକ୍ରିଜ୍ ହେବ। ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଏବଂ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଡୁପ୍ଲିକେଟ୍ କ୍ଲିନର୍। ଏବଂ ଆପଣ ଦେଖିପାରୁଥିବେ, ଫୋର୍ଥ ନମ୍ବରରେ ଯେଉଁ ଆପ୍ଲିକେସନ୍ଟି ଆସୁଛି, ଆପଣ ସେଇ ଆପ୍ଲିକେସନ୍ ଭଲକି ଲୋଗୋ ଦେଖିଦିଅନ୍ତୁ। ଏଇ ଆପ୍ଲିକେସନ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ତ ମୁଁ ଏ ଆପ୍ଲିକେସନ୍ଟିକୁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି ଏବଂ ଆପଣଙ୍କୁ କହି ରଖୁଛି, ଡୁପ୍ଲିକେଟ୍ କ୍ଲିନର୍ କରିବାରେ ଏଇଟା ସବୁଠୁ ବେଷ୍ଟ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ। ତ ଯେତେବେଳେ ଏ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଦେଖାଯିବ। ତ ଆପଣ ଫାଷ୍ଟ ଅପସନ୍ରେ ଦେଖିପାରୁଥିବେ ସ୍କାନ୍ ଡୁପ୍ଲିକେଟ୍ ଇମେଜ୍। ତ ଆପଣଙ୍କ ଫୋନ୍ରେ ଯାହା ଡୁପ୍ଲିକେଟ୍ ଇମେଜ୍ ଅଛି, ମାନେ ଆପଣ ବୁଝିପାରୁଥିବେ, ସପୋଜ୍ ଆପଣଙ୍କ ଫୋନ୍ରେ ଗୋଟେ ଫଟୋ ଅଛି, ସେ ଫଟୋର ବହୁତ ଗୁଡ଼ିଏ ଡୁପ୍ଲିକେଟ୍ ଫଟୋ ମଧ୍ୟ ଆପଣଙ୍କ ଫୋନ୍ରେ ଆଭେଲେବୁଲ୍ ଅଛି। ତ ସେ ଓରିଜିନାଲ୍ ଫଟୋକୁ ଛାଡ଼ି ଦେଇ ସେ ଯେଉଁ ଡୁପ୍ଲିକେଟ୍ ଫଟୋ ଗୁଡ଼ିକ ଅଛି, ଇଏ ଆପଣଙ୍କ ସବୁ ଡିଲିଟ୍ କରିଦେବ। ତ ମୁଁ ତାପରେ କ୍ଲିକ୍ କଲି ଏବଂ ସେ ସ୍କାନ୍ କରିବ। ଆପଣ ଦେଖିପାରୁଥିବେ, ସ୍କାନ୍ ପ୍ରୋସେସିଂ ଆରମ୍ଭ ହୋଇଗଲା। ତ ୱେଟ୍ କରନ୍ତୁ କିଛି ସମୟ। ତ ମୋର 100ଟା ଯାକ ଫାଇଲ୍କୁ ସେ ସ୍କାନ୍ କରୁଛି। ତ ସ୍କାନ୍ କଲା ପରେ ସେ କେତେଟା ଡୁପ୍ଲିକେଟ୍ ଇମେଜ୍ ଅଛି ସବୁ ବାହାର କରିବ ଏବଂ ଆପଣ ଦେଖିପାରୁଥିବେ, ମୋର ବହୁତ ଗୁଡ଼ିଏ ଡୁପ୍ଲିକେଟ୍ ଇମେଜ୍ ଅଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଟୋଟାଲି ମୋର 32 ଏମ୍ବିର ଆପ୍ଲିକେସନ୍, 32 ଏମ୍ବିର ଷ୍ଟୋରେଜ୍ ସେ ମୋର କଭର୍ କରିଛି। ତ ଆପଣ ଚାହିଁଲେ ସେ ଯେଉଁ ଡିଲେଟ୍ର ଗୋଟେ ଡବା ଅଛି, ତା ଉପରେ କ୍ଲିକ୍ କରି ଆପଣ ୟେସ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ସେ ଫଟୋ ଗୁଡ଼ିକ ସବୁ ଆପଣଙ୍କର ଡିଲେଟ୍ ହେଇଯିବ ଏବଂ ଆପଣଙ୍କର 32 ଏମ୍ବି ଇନକ୍ରିଜ୍ ହେଇଯିବ। ତ ସେଇଭଳି ଆପଣ ସ୍କାନ୍ ଡୁପ୍ଲିକେଟ୍ ଅଡ଼ିଓ, ଯାହା ବି ଡୁପ୍ଲିକେଟ୍ ଅଡ଼ିଓ ଅଛି ଆପଣଙ୍କ ଫୋନ୍ରେ, ସେଗୁଡ଼ିକୁ ମଧ୍ୟ ଆପଣ ସ୍କାନ୍ କରିପାରିବେ। ତ ଆପଣ ଯେମିତି ଦେଖିପାରୁଥିବେ, ମୋର 5 ଏମ୍ବିର ମାନେ ଡୁପ୍ଲିକେଟ୍ ଅଡ଼ିଓ ଅଛି। ତା ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଚାହିଁଲେ ଏଗୁଡ଼ା ସବୁ ଡୁପ୍ଲିକେଟ୍ ଇମେଜ୍କୁ, ଯେଉଁ ଡୁପ୍ଲିକେଟ୍ ଅଡ଼ିଓକୁ ଡିଲେଟ୍ କରିପାରିବେ। ତ ସେଇଭଳି ଆପଣ ଦେଖିପାରୁଥିବେ ସ୍କାନ୍ ଡୁପ୍ଲିକେଟ୍ ଭିଡ଼ିଓସ୍ ଆଉ ଡକୁମେଣ୍ଟ। ସେଇଭଳି ଆପଣ ମଧ୍ୟ ସେଗୁଡ଼ାକୁ ସ୍କାନ୍ କରିକି ଯାହା ବି କିଛି ଆପଣଙ୍କ ଫୋନ୍ରେ ଡୁପ୍ଲିକେଟ୍ ଅଛି, ଡୁପ୍ଲିକେଟ୍ ଡକୁମେଣ୍ଟ ଅଛି, ତ ଆପଣ ସେସବୁକୁ ଡିଲିଟ୍ କରିପାରିବେ ଏବଂ ଡିଲିଟ୍ ହେଇଗଲା ପରେ ଆପଣଙ୍କ ଫୋନ୍ ଷ୍ଟୋରେଜ୍ ବଢ଼ିଯିବ ଏବଂ ଆପଣଙ୍କ ଫୋନ୍ ବି ହ୍ୟାଙ୍ଗ ଆଉ ହେବନି। ତ ମୁଁ ଆପଣଙ୍କୁ କହୁଛି, ଏ ଆପ୍ଲିକେସନ୍କୁ ଆପଣ ସବୁବେଳେ ୟୁଜ୍ କରିବାର ଆବଶ୍ୟକତା ନାହିଁ। ଏ ଆପ୍ଲିକେସନ୍କୁ ଆପଣଙ୍କୁ ସପ୍ତାହକୁ ଗୋଟିଏ ଥର ୟୁଜ୍ କରନ୍ତୁ ଏବଂ ଆପଣଙ୍କର ଫୋନ୍ରେ ଯାହା ବି ଡୁପ୍ଲିକେଟ୍ ଡକୁମେଣ୍ଟ ହେଉ, ଫାଇଲ୍ ହେଉ, ଇମେଜ୍ ହେଉ, ଯାହା ବି ଡୁପ୍ଲିକେଟ୍ ଅଛି, ସପ୍ତାହକେ ଥରେ ଗୋଟେ ଥର ଲେଖା ସ୍କାନ୍ କରନ୍ତୁ ଏବଂ ଆପଣଙ୍କ ଫୋନ୍ ସବୁବେଳେ ଫ୍ରି ରହିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚାହିଁଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.